ଓଡ଼ିଆ ଦିଦି ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଖାଦ୍ୟ ଆଉ ଜଳ ପରି ଜୀବଜଗତ ପାଇଁ ନିତାନ୍ତ ଆବଶ୍ୟକ, ଜୀବଜଗତର ବଞ୍ଚିବା ପାଇଁ ନିତାନ୍ତ ଆବଶ୍ୟକୀୟ ଉପାଦାନ ହେଲା ବାୟୁ। ଆଜିର ବିଷୟ ହେଲା ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ କ'ଣ। ଏହି ଅଧ୍ୟାୟରେ ତମେମାନେ ଜାଣିବ ଯେ ବାୟୁ କାହାକୁ କୁହାଯାଏ, ବାୟୁ କେଉଁ କେଉଁ ଉପାଦାନରେ ଗଢ଼ା, ବାୟୁର ଗୁରୁତ୍ୱ କ'ଣ, ଆଉ ତମର ଜଳଜ ଉଦ୍ଭିଦର ଶ୍ୱାସକ୍ରିୟା କେମିତି ହେଇଥାଏ, ଜଳଜ ପ୍ରାଣୀର ଶ୍ୱାସକ୍ରିୟା କେମିତି ହେଇଥାଏ, ଜଳଚର ପ୍ରାଣୀର ଶ୍ୱାସକ୍ରିୟା କେମିତି ହେଇଥାଏ, ସ୍ଥଳ ଭାଗରେ ଥିବା ପ୍ରାଣୀର ଶ୍ୱାସକ୍ରିୟା କେମିତି ହେଇଥାଏ, ଆଉ ସ୍ଥଳ ଭାଗରେ ଥିବା ଉଦ୍ଭିଦର ଶ୍ୱାସକ୍ରିୟା କେମିତି ହେଇଥାଏ, ଏଇସବୁ ବିଷୟରେ ତମେମାନେ ଜାଣିବ। ଯଦିଓ ବାୟୁକୁ କେହି ଦେଖିପାରନ୍ତି ନାହିଁ, ହେଲେ ବି ଭିନ୍ନ ଭିନ୍ନ କ୍ଷେତ୍ରରୁ ଆମେ ବାୟୁକୁ ଅନୁଭବ କରିଥାଉ। କେମିତି ଏବେ ଦେଖିବା ଚାଲ। ଯେମିତିକି ତମେମାନେ ଦେଖିଥିବ କି ଗଛରେ ପତ୍ର ହଲିଥାଏ, ଆଉ ତମର ଏଇ ଯେଉଁ ଲୁଗା ଶୁଖା ହେଇଥାଏ, ରସିରେ ଶୁଖା ହେଇଥିବା ଲୁଗା ବି ଖୁବ୍ ଜୋର ଜୋରରେ ହଲୁଥାଏ ଜୋରରେ ପବନ ବହିଲେ। ଆଉ ତମର ଗୁଡ଼ି ଯେତେବେଳେ ତମେ ଗୁଡ଼ି ଉଡ଼େଇଥାଅ, ସେ ଗୁଡ଼ିଟି ପବନ ଯେଉଁ ଦିଗରେ ଗତି କରିଥାଏ ସେଇ ଦିଗରେ ହିଁ ଗୁଡ଼ିଟି ଉଡ଼ିଥାଏ, ଆଉ ପବନର ଗତି ହିଁ ଗୁଡ଼ିକୁ ଉଡ଼େଇବାରେ ସାହାଯ୍ୟ କରିଥାଏ। ଆଉ ଯେତେବେଳେ ତମେ ତମ ରୁମ୍ର ଫ୍ୟାନ୍ର ସୁଇଚ୍ଟା ଅନ୍ କରିଦେବ, ଫ୍ୟାନ୍ ଚଲେଇଦେବ, ତାହେଲେ ତମର କ'ଣ ତମ ବହିର ପୃଷ୍ଠା ଗୁଡ଼ିକ ବି ଓଲଟ ପାଲଟ ହୋଇଯାଏ। ତ ଏଇଟା ବି ଗୋଟିଏ ବାୟୁର ଅବସ୍ଥିତିର ଗୋଟିଏ ଉଦାହରଣ। ଆଉ ତମେମାନେ ଦେଖିଥିବ ଖଳାରେ ଯେତେବେଳେ ଶସ୍ୟରୁ ଧାନରୁ ବା ଗହମରୁ କୁଟାକାଠି ଅଲଗା କରାଯାଏ, ସେତେବେଳେ କେମିତି ପାଛୁଡ଼ିକି ଅଲଗା କରାଯାଏ। ତ ଏଇଠି ପାଛୁଡ଼ିବା ଦ୍ୱାରା ପବନରେ ସେଇ କୁଟାକାଠି ଗୁଡ଼ିକ ଅଲଗା ହେଇଯାଆନ୍ତି। ଆଉ ଯେତେବେଳେ ବାତ୍ୟା ଆସିଥାଏ, ବଡ଼ ବଡ଼ ଗଛ ଉପାଡ଼ି ହେଇଯାଏ, ଆଉ ତୁମର ଗଛର ଛାତ ବି, ଏଇ ଯେଉଁ ଘର ଗୁଡ଼ିକର ଛାତ ବି ଉଡ଼େଇ ନିଏ। ତ ଏଇ ସବୁ ହେଲା ପବନର ଗତିର ଉପସ୍ଥିତି ବା ପବନର ବାୟୁର ଉପସ୍ଥିତି ଯୋଗୁଁ ଏଇସବୁ ଜିନିଷ ହୋଇଥାଏ। ଆମେ ପ୍ରତ୍ୟକ୍ଷ ଭାବରେ ବାୟୁକୁ ଦେଖି ନ ପାରିଲେ କ'ଣ ହେଲା, ଆମେ ବାୟୁର ଉପସ୍ଥିତିର ଅନୁଭବ, ଉପସ୍ଥିତିକୁ ଆମେ ଅନୁଭବ କରିଥାଉ। ଆଚ୍ଛା ପିଲାମାନେ, ତମେ କ'ଣ ଜାଣିଛ ଆମ ପୃଥିବୀଟି ବାୟୁର ଏକ ପତଳା ଆବରଣ ଦ୍ୱାରା ଆଚ୍ଛାଦିତ ହେଇକି ରହିଥାଏ, ଯାହାକି ପୃଥିବୀ ପୃଷ୍ଠରୁ ବହୁତ ଗୁଡ଼ିଏ କିଲୋମିଟର ପର୍ଯ୍ୟନ୍ତ ଏଇଟା ଲମ୍ବିକି ରହିଥାଏ ସେଇ ଆବରଣଟି। ଆଉ ଏହି ବାୟୁମଣ୍ଡଳର ବାୟୁର ଆବରଣକୁ ଆମେ କ'ଣ କହିଥାଉ? ବାୟୁମଣ୍ଡଳ କୁହାଯାଏ। ଏବେ ମୁଁ କହିବି ବାୟୁଟା କ'ଣ? ବାୟୁ ହେଲା ବହୁତ ଗୁଡ଼ିଏ ଗ୍ୟାସୀୟ ଉପାଦାନର ମିଶ୍ରଣ। ଏଥିରେ କ'ଣ କ'ଣ ରହିଛି? ବାୟୁରେ ଥିବା ସମସ୍ତ ଗ୍ୟାସୀୟ ଉପାଦାନ ଗୁଡ଼ିକ ହେଲା ତମର ହେଲା ଜଳକଣା, ଆଉ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଆଉ ହେଲା ତମର ଧୂଳିକଣା ଗୁଡ଼ିକ। ଏ ସମସ୍ତ ଉପାଦାନ ହେଲା ବାୟୁର ଗୋଟିଏ, ଏଇ ସମସ୍ତ ଉପାଦାନରେ ବାୟୁ ଗଢ଼ା ହେଇଥାଏ। ଏହି ବାୟୁରେ ଥିବା ସମସ୍ତ ଗ୍ୟାସ୍ ମାନଙ୍କ ମଧ୍ୟରୁ ଯବକ୍ଷାରଜାନର ପରିମାଣ ସବୁଠୁ ଅଧିକ ରହିଥାଏ। ଅମ୍ଳଜାନର ପରିମାଣ ସମସ୍ତ ଗ୍ୟାସର ଏକ ପଞ୍ଚମାଂଶ ବା 5 ଭାଗରୁ ଗୋଟେ ଭାଗ ଅମ୍ଳଜାନ ହେଇଥାଏ, ଆଉ ପୁରା 100 ଭାଗରୁ ଗୋଟେ ଭାଗ ଅଙ୍ଗାରକାମ୍ଳର ପରିମାଣ ଥାଏ। ପ୍ରଥମେ ଆମେ ଜାଣିବା ଯେ ବାୟୁମଣ୍ଡଳର ସବୁଠୁ ଦରକାରୀ ଉପାଦାନ ଅମ୍ଳଜାନ ବିଷୟରେ। ଏହି ଅମ୍ଳଜାନର କାର୍ଯ୍ୟ କ'ଣ? ଅମ୍ଳଜାନର କାର୍ଯ୍ୟ ହେଲା ଦହନ କରିବା। ତ ଦହନ ମାନେ ଜଳେଇବା। ତ ଅମ୍ଳଜାନ ଖାଲି କୌଣସି ଜିନିଷ ଜଳେଇବାରେ ସାହାଯ୍ୟ କରେନି, ଏହା ଆମ ଶରୀର ମଧ୍ୟରେ ଥିବା ଖାଦ୍ୟର, ଆମେ ଖାଉଥିବା ଖାଦ୍ୟର ଦହନ ବି ଆମ ଶରୀର ମଧ୍ୟରେ କରିଥାଏ, ଯାହାଦ୍ୱାରା କି ଶରୀରରେ ଖାଦ୍ୟ ଦହନ ହୋଇ ସେଥିରୁ ଶକ୍ତି ନିର୍ଗତ ହେଇଥାଏ, ଯେଉଁ ଶକ୍ତି କି ଆମ କାର୍ଯ୍ୟ କରିବାରେ ବ୍ୟବହୃତ ହୋଇଥାଏ, ଆମର ଶରୀର କାର୍ଯ୍ୟକ୍ଷମ ହେଇଥାଏ ଯେଉଁ ଶକ୍ତି ଦ୍ୱାରା। ଆଉ ଶକ୍ତି ବ୍ୟତୀତ ଏଇ ଅମ୍ଳଜାନର ଦହନ ଦ୍ୱାରା ଅଙ୍ଗାରକାମ୍ଳ ବି ଉତ୍ପନ୍ନ ହୋଇଥାଏ। ଆଉ ଏହି ଅଙ୍ଗାରକାମ୍ଳ ଆମର ନା ଏ ଯେଉଁ ଶ୍ୱାସକ୍ରିୟା ଦ୍ୱାରା ପୁଣି ବାହାରକୁ ବାହାରି ଆସିଥାଏ। ତ ଅମ୍ଳଜାନର ଦହନ, ଅମ୍ଳଜାନର ନେବା ଆଉ ଅଙ୍ଗାରକାମ୍ଳର ତ୍ୟାଗ କରିବାକୁ ଆମେ କ'ଣ କହିଥାଉ? ଶ୍ୱାସକ୍ରିୟା କହିଥାଉ। ଆଉ ଭିତରେ ଆମ ଶରୀର ମଧ୍ୟରେ ହେଉଥିବା ଅମ୍ଳଜାନର ଦହନ ହୋଇ ଶକ୍ତି ନିର୍ଗତ ହେବାକୁ ତାକୁ ଆମେ କ'ଣ କହିଥାଉ? ଶ୍ୱସନ କ୍ରିୟା କହିଥାଉ। ଏହି ଶ୍ୱାସକ୍ରିୟା ହେଲା ଶ୍ୱସନ କ୍ରିୟାର ଗୋଟିଏ ଅଂଶ ବିଶେଷ ମାତ୍ର। ଶ୍ୱସନ କ୍ରିୟାରେ ଅମ୍ଳଜାନ ଆବଶ୍ୟକ ହୋଇଥାଏ ଆଉ ଅଙ୍ଗାରକାମ୍ଳ ତ୍ୟାଗ ହୋଇଥାଏ। ଏହା ଜାଣିବା ପାଇଁ ଗୋଟିଏ ପରୀକ୍ଷା ଆମେ କରିବା। ତ ଦେଖିବା ଏ ପରୀକ୍ଷାଟି କେମିତି ତମେ ଘରେ ବି କରିପାରିବ। ପ୍ରଥମେ କ'ଣ କରିବ? ଦୁଇଟି କାଚ ବୋତଲ ନେବ ଆଉ ପ୍ରତ୍ୟେକ ବୋତଲରେ କିଛି ଗଜାମୁଗ ବା ଫୁଲ କଢ଼ି ପୂରେଇକି ରଖିବ। ତ ବୋତଲର ଠିପି ବନ୍ଦ କରି ଏହାକୁ ଗୋଟିଏ ସ୍ଥାନରେ ରଖିଦେବ। ତ ତା ଆର ଦିନ ଗୋଟେ ଦିନ ପାଇଁ ରଖିଦେବ। ତ ଆର ଦିନ 24 ଘଣ୍ଟା ପରେ ଗୋଟିଏ ବୋତଲର ଠିପି ଖୋଲି ସେଥିରେ ଗୋଟେ ଜଳନ୍ତା କାଠି ପୂରେଇବ, ଦିଆସିଲି କାଠି ଗୋଟେ ଜାଳିକି ପୂରେଇବ। କ'ଣ ଦେଖିବ ସେଥିରେ? ଦେଖିବ ଯେ କାଠିଟି, ଦିଆସିଲି କାଠିଟି ହଠାତ୍ ଲିଭିଯିବ। କାହିଁକି ଏମିତି ହେବ? କାରଣ ଶିଶି ଭିତରେ ଥିବା ବା କାଚ ବୋତଲ ଭିତରେ ଥିବା ବାୟୁର ଅମ୍ଳଜାନଟି ସରିଯାଇଥିବ। କାହିଁ ସେଥିରେ ଥିବା ଯେଉଁ ଗଜାମୁଗ ବା ଫୁଲ କଢ଼ି ତାର ଶୋଷଣ ପାଇଁ ଆବଶ୍ୟକ ହେଉଥିବା ଅମ୍ଳଜାନ ବୋତଲରୁ ଗ୍ରହଣ କରିଦେବ ଆଉ ବୋତଲରେ ଆଉ ଅମ୍ଳଜାନ ନଥିବ। ତ ସେଥିପାଇଁ ଯେହେତୁ ଅମ୍ଳଜାନ ଦହନ ପ୍ରକ୍ରିୟା ପାଇଁ ସହାୟକ ହୋଇଥାଏ, ତେଣୁ ଯେତେବେଳେ ଦିଆସିଲି କାଠିଟି ଜାଳିକି ତୁମେ ପୂରେଇବ, ସେଇ ବୋତଲ ଭିତରେ ଅମ୍ଳଜାନ ଥିବ ନଥିବ ଆଉ ଦିଆସିଲି କାଠିଟି ଦିଆସିଲିଟି ଜଳିବା ବନ୍ଦ ହେଇଯିବ। ତ ଏଥିରୁ ଜଣାଗଲା ଯେ ଅମ୍ଳଜାନ ଦହନ ପ୍ରକ୍ରିୟା ପାଇଁ ସହାୟକ ଆଉ ଶୋଷଣ ପ୍ରକ୍ରିୟାରେ ବି ଅମ୍ଳଜାନର ଆବଶ୍ୟକ ହେଇଥାଏ। ଏହାପରେ ଦ୍ୱିତୀୟ ବୋତଲର ଠିପି ଖୋଲି କିଛି ସ୍ୱଚ୍ଛ ଚୂନ ପାଣି ସେଥିରେ ପୁରାଅ ଆଉ ଠିପି ବନ୍ଦ କରି ତାକୁ ହଲେଇବ ଆଉ ଦେଖିବ ଯେ ଚୂନ ପାଣିର ରଙ୍ଗ ଦୁଧିଆ ରଙ୍ଗ ହେଇଯିବ। କାରଣ ଉଦ୍ଭିଦ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ନେଇଥାଏ ଆଉ ଅଙ୍ଗାରକାମ୍ଳ ଛାଡ଼ିଥାଏ। ଯେହେତୁ ବୋତଲର ଉଦ୍ଭିଦର ଶ୍ୱାସକ୍ରିୟା ପାଇଁ ସେ ଗଜାମୁଗ ବା ଫୁଲକଢ଼ି ଯାହା ବି ଥିବ, ସେଇ ବୋତଲରୁ ସବୁ ଅମ୍ଳଜାନ ସେ ନେଇଗଲା ଆଉ ତା ପ୍ରତିବଦଳରେ ଅଙ୍ଗାରକାମ୍ଳ ସେଥିରେ ତ୍ୟାଗ କଲା। ତ ଏହା ଯୋଗୁଁ ଆଉ ତମର ଯେଉଁ କ'ଣ କହିଲି ଚୂନ ପାଣିଟି ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିକି ଦୁଧିଆ ବର୍ଣ୍ଣ ହେଇଯାଇଥାଏ। ଯେହେତୁ ସେଇ ଅଙ୍ଗାରକାମ୍ଳ ବୋତଲରେ ସେଇ ଫୁଲ କଢ଼ି ବା କ'ଣ ଗଜାମୁଗ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ବୋତଲ ଭିତରେ ଥିବ, ତେଣୁ ବୋତଲରେ ଚୂନ ପାଣି ଢାଳିଲେ ଆଉ ତାକୁ ଟିକେ ହଲେଇ ଦେଲେ ସେଇ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଚୂନ ପାଣିଟି ଆସି ତାହା ଦୁଧିଆ ବର୍ଣ୍ଣ ହେଇଯିବ। ଏଥିରୁ ଜଣାପଡ଼ିଲା ଯେ ଉଦ୍ଭିଦ ଶ୍ୱାସକ୍ରିୟାରେ ବା ଶୋଷଣ କ୍ରିୟାରେ ଅଙ୍ଗାରକାମ୍ଳ ତ୍ୟାଗ କରିଥାଏ।